ସପ୍ତାହକ ମଧ୍ୟରେ ଦୁଇ ହାତୀଙ୍କ ମୃତ୍ୟୁ, ଚିନ୍ତାରେ ବନ ବିଭାଗ। କେନ୍ଦୁଝର ବନଖଣ୍ଡରେ ହାତୀ ମୃତ୍ୟୁ ଥମିବାର ନାଁ ନେଉନାହିଁ। ସତେ ଯେମିତି ଚଳିତ ମାସ କେନ୍ଦୁଝର ଜିଲ୍ଲାରେ ହାତୀମାନଙ୍କ ପାଇଁ ଶନିଦଶା ପଡ଼ିଛି। ଗତ ରବିବାର ଦିନ ବିଜେପି ରେଞ୍ଜର ଭେଜିଡିହି ଜଙ୍ଗଲରେ ଅସୁସ୍ଥ ହାତୀ ଛୁଆର ମୃତ୍ୟୁ ହୋଇଥିବା ବେଳେ ଆଜି ଚମ୍ପୁଆ ରେଞ୍ଜର ପଲାସ ପଞ୍ଚାୟତ ବାମେବାରୀ ସେକ୍ସନର ଉଚବାଲି ନିକଟରେ ଏକ ମାଇ ହାତୀ ଟ୍ରେନ୍ ଲାଇନ୍ ଅତିକ୍ରମ କରିବା ସମୟରେ ଏକ ମାଲବାହୀ ଟ୍ରେନ୍ ଧକ୍କାରେ ଘଟଣାସ୍ଥଳରେ ହାତୀଟିର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଧୀରେ ଧୀରେ ପରିସ୍ଥିତି ଯାହା ହେଲାଣି, ଖଣି ଅଞ୍ଚଳରେ ହାତୀ ଶୂନ୍ୟ ହୋଇଯିବ ବୋଲି ଚର୍ଚ୍ଚା ଜୋର ଧରିଛି। ଅତ୍ୟଧିକ ଖଣି ଖନନ କରୁଥିବା ଫଳରେ ଦିନକୁ ଦିନ ଜଙ୍ଗଲ ନଷ୍ଟ ହେବାକୁ ଯାଉଛି। ତେଣୁ ବନ୍ୟପ୍ରାଣୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଖଣି ଖନନ କରି ବର୍ଜ୍ୟବସ୍ତୁକୁ ଡମ୍ପ କରାଯାଇଥିବା ମାଟି ଆସି ଅନେକ ନାଳ ଓ ଝରଣାମାନଙ୍କ ସ୍ରୋତକୁ ଢାଙ୍କି ହୋଇ ଧୀରେ ଧୀରେ ଅନେକ ସ୍ରୋତ ସବୁ ବନ୍ଦ ହୋଇଗଲାଣି। ଫଳରେ ପାଣି ଟୋପାଏ ପାଇଁ ଡହକ ବିକଳ ହେଉଛନ୍ତି ବନ୍ୟପ୍ରାଣୀ। ଏଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଖଣି କମ୍ପାନୀମାନଙ୍କୁ ଉଚିତ ତଦନ୍ତ କରି ନୂତନ ଜଙ୍ଗଲ ସୃଷ୍ଟି କରିବା ସହ ପୋତି ହୋଇଯାଇଥିବା ଅନେକ ଝରଣା ସ୍ରୋତଗୁଡ଼ିକୁ ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା ନ କଲେ ଆଗାମୀ ଦିନରେ ଜଙ୍ଗଲୀ ଜୀବଜନ୍ତୁ ଶୂନ୍ୟ ହେବାଟା ଥୟ, ଏଥିରେ ସନ୍ଦେହ ନାହିଁ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।